ମାଡ୍ରାସ ହାଇକୋର୍ଟରୁ ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କୁ ଆଶ୍ୱସ୍ତି। ତ୍ରିଷା ମନ୍ତବ୍ୟ ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ। ଉଦୟନିଧିଙ୍କୁ ଷ୍ଟେସନ ବେଲ୍ରେ ଛାଡ଼ିବାକୁ ନିର୍ଦ୍ଦେଶ। ପଚରାଉଚରା ପରେ ମୁକ୍ତ ହେବେ ଉଦୟନିଧି। ତଦନ୍ତରେ ସହଯୋଗ କରିବାକୁ କୋର୍ଟଙ୍କ ରହିଛି ନିର୍ଦ୍ଦେଶ। ଗଞ୍ଜାମ ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କନ୍ଧୁଣୀ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା। ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ଛାତ୍ରଛାତ୍ରୀ ଓ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। 10 କୋଚ୍ ବିଶିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ଯାଇଛନ୍ତି ବ୍ରହ୍ମପୁର। ସୁରକ୍ଷାରେ 45 ପ୍ଲାଟୁନ୍ ଫୋର୍ସ। ବିମାନ ଉଡ଼ାଣ ପଥରେ ବାଧା। ବିମାନବନ୍ଦର ପାଖରେ ଉଚ୍ଚତା ନିୟମ ଉଲ୍ଲଂଘନ। ଭୁବନେଶ୍ୱର ବିମାନବନ୍ଦର ଜାରି କଲା ନୋଟାମ। ଏୟାରପୋର୍ଟ ପକ୍ଷରୁ ରିଅଲ ଇଷ୍ଟେଟ୍ ସଂସ୍ଥାକୁ ନୋଟିସ୍। ଉଚ୍ଚତା ଉଲ୍ଲଂଘନରେ କାର୍ଯ୍ୟାନୁଷ୍ଠାନ। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଥମି ନଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଆଜି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ, ଅନ୍ୟ ସବୁ ଜିଲ୍ଲା ଲାଗି ୟେଲୋ ଆଲର୍ଟ ଚେତାବନୀ। ଏକାଧିକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। ଏବଂ ଏୟାର ଇଣ୍ଡିଆ ବିମାନରେ ବଡ଼ ଧରଣର ଅଘଟଣ। ଟର୍ବୁଲେନ୍ସ କାରଣରୁ 300 ଫୁଟ ତଳକୁ ଖସିଲା ବିମାନ AI 2379। ବିମାନରେ ଥିବା କିଛି ଯାତ୍ରୀ ଏବଂ କ୍ୟାବିନ୍ କ୍ରିଉ ଆହତ। ଥାଇଲାଣ୍ଡର ଫୁକେତରୁ ନୂଆଦିଲ୍ଲୀ ଆସୁଥିଲା ବିମାନ।